ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 124ରେ ବହୁତ ବହୁତ ସ୍ୱାଗତ। 123 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କଲେ କି ଆମର ଯଦି ଜ୍ୱରଥଣ୍ଡା ହୋଇଛି, ତାହେଲେ ଜ୍ୱରଥଣ୍ଡା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଜ୍ୱରଥଣ୍ଡା ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ଜ୍ୱରଥଣ୍ଡା ହୋଇଥାଏ, ସେଇଟା ଆପଣଙ୍କର ପାଟିର ଯେଉଁ ସାଇଡ଼୍ ଅଂଶଟା ଅଛି ସେଇଠି ହେବ, ନହେଲେ ଆପଣଙ୍କର ଓଠ ଉପରେ ହୋଇଥାଏ ଏବଂ ସେଇଟା ଧୀରେ ଧୀରେ ରିବି ରିବି ହେବା ଆରମ୍ଭ ହୁଏ ଏବଂ ସେଇ ଯେଉଁ ରିବି ରିବି ହୁଏ, ସେଇଟା ଧୀରେ ଧୀରେ ଆପଣଙ୍କ ସମ୍ପୂର୍ଣ୍ଣ ଓଠରେ ଏବଂ ତା ସହିତ ଓଠର ଉପର ଭାଗରେ ମଧ୍ୟ ଟିକେ ଟିକେ ବଢ଼ିବାକୁ ଲାଗିଥାଏ। ଗୋଟେ 2 ଦିନ ପରେ ଦେଖିବେ ଆପଣ, ସେ ଆପଣଙ୍କର ଯେଉଁ ଜ୍ୱରଥଣ୍ଡା ହୋଇଥିବ, ସେଇଟା ଆପଣଙ୍କୁ ବହୁତ ଜୋରେ କାଟିବାକୁ ଲାଗିବ, ଦରଜ ହେବ ଏବଂ ତା ସହିତ ଯେତେବେଳେ ଆପଣ ପାଟିଟା ଆଁ କରିବେ କିମ୍ବା ପାଟିଟା ଖୋଲିବେ, ସେତେବେଳେ ଆପଣଙ୍କର ସେଇ ଯେଉଁ ଖଣ୍ଡିଆ ଗୁଡ଼ା ହେଇଥିବ, ସେଇ ଖଣ୍ଡିଆ ଗୁଡ଼ା ଆପଣଙ୍କର ଫାଟିଯିବ, ଯେଉଁ ପାଇଁକି ସେଥିରୁ ମଧ୍ୟ ରକ୍ତ ବାହାରିବାର ସମ୍ଭାବନା ରହୁଛି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କୁ ସେ ଯେଉଁ ରିବିରିବି ହେଇକି ଆପଣଙ୍କର ଦାନା ଦାନା ହୋଇଥିବ, ସେଇଗୁଡ଼ା ଧୀରେ ଧୀରେ ଜୋରେ କୁଣ୍ଡେଇ ହେବାକୁ ଲାଗିବ। ଜୋରେ କୁଣ୍ଡେଇ ହୋଇସାରିଲା ପରେ ସେଥିରୁ କିଛି ଦିନ ପରେ, ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଦେଖିବେ, ସେଥିରୁ ମଧ୍ୟ ଆପଣ ଯଦି କୁଣ୍ଡେଇ ଦେବେ, ସେଥିରୁ ଧଳା ଧଳା ପାଣି ବାହାରିବାକୁ ମଧ୍ୟ ଲାଗିଥାଏ ଏବଂ ସେଇ ପାଣିଟା ଆପଣଙ୍କର ଆଇଦର ସମ୍ପୂର୍ଣ୍ଣ ଧଳା ଧଳା ବାହାରିଥାଏ, ନହେଲେ ସେଇଟା ହଳଦିଆ ମଧ୍ୟ ଦେଖାଯାଇଥାଏ। ନେକ୍ସଟ ଜିନିଷ ଆପଣ ଦେଖିବେ କି ଯେତେବେଳେ ସେ ଯେଉଁ ଖଣ୍ଡିଆଟା ଆପଣଙ୍କର ଧୀରେ ଧୀରେ ଶୁଖିବାକୁ ଆସିବ, ତା ଉପରେ ଆଉ ଗୋଟେ ହ୍ୱାଇଟ୍ କଲର୍ର ସ୍କିନ୍ ପଡ଼ିଯିବ, ଯେଉଁ ପାଇଁକି ସେଇଟା ଯେତେବେଳେ ଆପଣ ଧୀରେ କିନା ପାଟି ଖୋଲିବେ, ସେଇଟା ମଧ୍ୟ ଫାଟିକି ସେଇଟା ଏମିତି କ୍ରାକ୍ ହେଲା ଭଳିଆ ଦେଖାଯାଇଥାଏ ଏବଂ ସେଟା ମଧ୍ୟ ଆପଣଙ୍କୁ ବହୁତ ଜୋରେ ଦରଜ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ସହିତ ସେଇଟାକୁ ଆପଣ ଯଦି ହାତ ଲଗାଉନାହାନ୍ତି କିମ୍ବା ଅଧିକା ଆପଣ ପ୍ରେସର ଦେଉନାହାନ୍ତି, ତାହେଲେ ଆପଣଙ୍କର ଦେଖିବେ ସେମିତି ଶୁଖି ଶୁଖି ସେଇଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ ଏବଂ ଆପଣଙ୍କୁ ଜମା ବି ହେଲେ କାଟିବ ନାହିଁ। ଏଇ ପ୍ରୋସେସଟା ଆପଣଙ୍କର 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଚାଲେ, ଦୁଇ ତାଠୁ ଅଧିକା ରହେ ନାହିଁ ଏବଂ ସେଇଟା ମଧ୍ୟ ଆପଣଙ୍କର ଜଲ୍ଦିରୁ ଜଲ୍ଦି ଭଲ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି ଆପଣଙ୍କର ଯଦି ଜ୍ୱର ଥଣ୍ଡା ହୋଇଥିବ, ତାହେଲେ ଆପଣଙ୍କୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମେ ଆମ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା ଜ୍ୱର ଥଣ୍ଡା ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।